ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ବିଭିନ୍ନ ମଣିଷଙ୍କ ନିକଟରେ ଭିନ୍ନ ଭିନ୍ନ ଗୁଣ ସବୁ ପ୍ରକଟିତ ହୋଇଛି। ଏତେ ବଡ଼ ଦୁନିଆରେ ଯଦି ଦୟା, ଦାନ, ଧର୍ମ, କର୍ମ ଓ ସେବା ନ ରହିଥାନ୍ତା, ତାହେଲେ ଏ ପୃଥିବୀ କେବେଠାରୁ ସମୁଦ୍ରରେ ବିଲୀନ ହୋଇଯାଇ ସାରନ୍ତାଣି। ଆଜି ଆମେ ସେଭଳି ଜଣେ ମଣିଷକୁ ଭେଟିବା, ଯିଏକି ନିଜର ଉତ୍ସର୍ଗୀକୃତ ସେବା ମନୋବୃତ୍ତି ପାଇଁ ସମସ୍ତଙ୍କର ପ୍ରିୟର ପାତ୍ର ହୋଇପାରିଛନ୍ତି। ଜଣେ ପ୍ରତିଷ୍ଠିତ ପରିବାରରେ ଜନ୍ମ ହୋଇଥିଲେ ବି କୌଣସି କାର୍ଯ୍ୟକୁ ସେ ଛୋଟ ମନେ କରିନାହାନ୍ତି। ନିଜ ପରିବାର ଓ ବୃତ୍ତିରେ ଥାଇ ମଧ୍ୟ ଶ୍ମଶାନରେ କଟୁଛି ତାଙ୍କର ପୁରା ସମୟ। ଶବକୁ ସତ୍କାର କରି ସେ ପାଇଛନ୍ତି ଅପୂର୍ବ ଆନନ୍ଦ। ଆଜି ପର୍ଯ୍ୟନ୍ତ 10,000ରୁ ଉର୍ଦ୍ଧ୍ୱ ଶବକୁ ସତ୍କାର କରି ସେ ଏକ ଉଦାହରଣ ପାଲଟିଛନ୍ତି। ଆମେ କହୁଛୁ ବାଲେଶ୍ୱର ସହର ଅରଡ଼ ବଜାରର ଅରୁଣ କୁମାର କର, ବ୍ରଜ ଓରଫ ଜୟ ହୋ ଭାଇଙ୍କ କଥା। ଦିନେ କ୍ୟାମେରା ଲେନ୍ସରେ ଅନେକ ପ୍ରତିବିମ୍ବକୁ ସାଉଁଟି ଖୁସି ପାଉଥିବା ମଣିଷଟି ହଠାତ୍ କ'ଣ ହେଲା ଯେ ଆଜି ଶ୍ମଶାନରେ ଶବ ସତ୍କାର କରୁଛି? ଏକଥା ଭାବିଲା ବେଳକୁ ହୁଏତ ଆପଣଙ୍କ ମୁଣ୍ଡ ଘୁରାଇଦେବ। ଦିନେ ଦାନବୀର ରାଜା ହରିଶ୍ଚନ୍ଦ୍ରଙ୍କୁ ସତ୍ୟ ରକ୍ଷା ପାଇଁ ଶ୍ମଶାନରେ ଦିନ କାଟିବାକୁ ପଡୁଥିଲା। କିନ୍ତୁ ଏ ବାବୁ ଜଣକ କୌଣସି ପୌରାଣିକ କଥାବସ୍ତୁର ଚରିତ୍ର ନୁହନ୍ତି ସତ, ହେଲେ ଜଣେ ସମାଜ ସଂସ୍କାରକ ଭାବେ ଆଜି ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ଅଣ୍ଟାରେ ଏକ ଗାମୁଛା ଆଉ ମୁଣ୍ଡ, ମୁହଁ ଏବଂ ନାକକୁ ଢାଙ୍କି ମଶାଣିରେ ଶବଙ୍କ ସହ ଦିନ ବିତାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ବାଲେଶ୍ୱର ସହର ଅରଡ଼ ବଜାରର ଅରୁଣ କୁମାର କର ଓରଫ ବ୍ରଜ ଓରଫ ସବୁରି ପ୍ରିୟ ଜୟ ହୋ ଭାଇ। ତାଙ୍କରି ନାମ ଜୟ ହୋ କାହିଁକି ହେଲା, ହୁଏତ ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। କିନ୍ତୁ ଅସଲ କଥାଟି ହେଲା, ମନୁଷ୍ୟ ମୃତ୍ୟୁ ପରେ ଯେତେବେଳେ ତାର ମର ଶରୀରକୁ ଅଗ୍ନି ସଂଯୋଗ କରାଯାଇ ସତ୍କାର କରାଯାଏ, ସେତେବେଳେ ଅରୁଣ ନିଷ୍ଠାର ସହକାରେ କର୍ତ୍ତବ୍ୟ ସମ୍ପାଦନ କରନ୍ତି। ତେଣୁ ତାଙ୍କୁ ସମସ୍ତେ ଖୁସିରେ ଜୟ ହୋ ଭାଇ ବୋଲି ଡାକନ୍ତି।
ମୋର ଏଠି ଯେତେବେଳେ ଆରମ୍ଭ କଲି, ଆପଣଙ୍କର ଗୋଟେ କ'ଣ ମନ ଭିତରେ ଗୋଟେ ସୃଷ୍ଟି ହେଲା ଯେ ଜୟ ହୋ, ମାନେ ସଂସାରରେ ଯାହାର ବି ହଉ ଜୟ ହୋ, ଏଇଟା ଗୋଟେ ମନ ଭିତରେ ରହିଛି। ଆଉ ସମସ୍ତେ କୁହନ୍ତି ଜୟ ହୋ, ନା କି ସାର୍? 2010 ପାଖରୁ ମୋର ବାଲେଶ୍ୱର ସବୁଠାରୁ ବହୁତ ପୁରୁଣା ଷ୍ଟୁଡ଼ିଓ ଥିଲା, ଷ୍ଟୁଡ଼ିଓ ରାଜ, ଷ୍ଟେସନ ରୋଡ଼ରେ, ଯେଉଁଠି ବର୍ତ୍ତମାନ ହେଇଛି ଗୋଟେ ଯେଉଁ ସତ୍ୟସାଇ ମନ୍ଦିର ହେଇନି କି ଷ୍ଟେସନ ଗଲାବେଳକୁ, ସେଇଠି ମୋ ଦୋକାନ ଗୋଟେ ଥିଲା। 72 ମସିହାର ଦୋକାନ ସେଟା। ସେଇଠି ଛାଡ଼ି ଦେଇକି ଗୋଟେ ଚିନ୍ତା କଲୁ ଯେ କ'ଣ କଲେ ଲୋକ ଉପକାର ପାଇବେ। ଗାଁ ଶ୍ମଶାନଟା ଏଇଠି ଥିଲା, ଏଇ ଖାଲରେ। ତାକୁ ଟିକେ ଟିକେ ଆସିକି ସଫା କଲା ଭିତରେ କିଛି କିଛି ଯେଉଁମାନେ ସତ୍କାର କରିବା ପାଇଁ ଆସନ୍ତି, ପଚାରନ୍ତି, "ବ୍ରଜ ଭାଇ, କ'ଣ କରୁଛନ୍ତି?" ନା, ଏଇଠି ସଫାସୁତୁରା କରୁଛୁ, ଟିକେ କ'ଣ ସେବା, ଟିକେ ମଇଳା ହେଇଛି, ଅପରିଷ୍କାର ହେଇଛି। ନା, ଆମେ ବି ଟିକେ ଟିକେ ସାମିଲ ହେବା। ଏରକମ ସାମିଲ ହେଇକି ଆପଣଙ୍କର 30-32 ଜଣ ଆପଣଙ୍କର ଏଠି ମେମ୍ବର ହେଲେଣି। 32, ହଁ, 32-35 lakhs already ଖର୍ଚ୍ଚ କରିସାରିଛୁ। ଆଉ ମ୍ୟୁନିସିପାଲିଟି ଆର ବର୍ଷ 2020ରେ ସେ ଯେଉଁ କରୋନା ହେଲା, ସେଇ ଟାଇମ୍ରେ ମ୍ୟୁନିସିପାଲିଟି ଆମକୁ ଟିକେ କହିଲା ଯେ ଆଜ୍ଞା, ଆପଣଙ୍କୁ ଟିକେ ସେ ଶ୍ମଶାନରେ ଟିକେ ସାହାଯ୍ୟ କରନ୍ତୁ। ସେଇ ଦିନରୁ ଚାଲିଛି 2020। ଏଇ ତ ବର୍ତ୍ତମାନ ତ ହେଇଗଲାଣି, 5 ମାସ ଚାଲିଛି, 475 ହେଇଗଲେଣି। ସର୍ବନିମ୍ନଟା 1000। ଖାତା ଦେଖିଲେ ଜାଣିପାରିବେ କେତେଟା। କାହିଁକିନା ଏଇଠି ଆଜ୍ଞା ଅନାଥ ବି ସତ୍କାର ହୁଅନ୍ତି, ପଇସା ରହିକି ବି ମଦ ଖାଆନ୍ତି ଲୋକ, ଏଠି ପଇସା ଦିଅନ୍ତି ନାହିଁ। ବହୁତ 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 ପଇସା ଅଛି ପକେଟରେ, ଏଠି ମଦ ଖାଉଛନ୍ତି କିନ୍ତୁ ପଇସା ଦିଅନ୍ତି ନାହିଁ। ବ୍ରଜ ଭାଇ, 200 ଟଙ୍କା ରଖ, 300 ଟଙ୍କା ରଖ। ଯେଗୁଡ଼ା ସବୁ ଅନକ୍ଲେମ୍ ଡେଡ଼୍ ବଡ଼ି ଆସେ, ତାକୁ ବିନା ପଇସାରେ ସତ୍କାର ହୁଏ। ଯାହା ପାଖରେ ନାହିଁ ସେ ବି ସତ୍କାର ହୁଏ। ଏଇଟା ଆମ କମିଟି ସବୁ ବୁଝେ, ସେଥିରେ ଆଉ କାହାରିକୁ ଆମେ ମାଗିବାର ନାହିଁ।
ବାପା ଗରିବମାନଙ୍କର ଜନସେବା କରି ସେ ନିଜକୁ ବହୁତ ଧନ୍ୟ ମନେ କରନ୍ତି। ସେ ବହୁତ ଖୁସି ପାଆନ୍ତି ଲୋକମାନଙ୍କ ସେବା କରି। ସାଧାରଣ ସମାଜ ପାଇଁ ଏଇଟା ତ ବହୁତ ଆବଶ୍ୟକ, କାରଣ ଜନ୍ମ ମାନେ ମୃତ୍ୟୁ, ଆଉ ମୃତ୍ୟୁ ଟାଇମ୍ରେ ଯଦି କେହି ନ ଠିଆ ହେବେ ତ କେମିତି ହେବ ସେଇଟା? ମୁଁ ଯେବେଠୁ ଜନ୍ମ, ମୁଁ ସେବେଠୁ ଦେଖୁଛି କି ବାପା ସବୁବେଳେ ଜନସେବା କରି ଆସିଛନ୍ତି। ଯେତେ ଗରମ ହଉ, ଥଣ୍ଡା, ଏତେ ଶୀତ ଦିନରେ ବି ସେ ସେଇଠୁ ଗାଧେଇକି ଆସନ୍ତି, ପୁଣି ଆସିକି ଘରେ ଡ୍ରେସ୍ ଚେଞ୍ଜ କରିକି ତାପରେ ରୁମ୍ ଭିତରକୁ ପଶନ୍ତି।
ବୟସ ପାଖାପାଖି 63 ଛୁଇଁଲାଣି, ତଥାପି ମନରେ ଭୟ କି ଖାତିର ନାହିଁ। ଖରା ହେଉ ବା ବର୍ଷା ଅବା ଶୀତ କାକର, ସବୁବେଳେ ସବୁ ପରିସ୍ଥିତିରେ ନିଜକୁ ସେ ପ୍ରସ୍ତୁତ କରି ରଖିଥାନ୍ତି। ବାଲେଶ୍ୱର ଲୁଣିଆଝୁଡ଼ି ପୋଲ ନିକଟରେ ଥିବା ବର୍ତ୍ତମାନର ମୁକ୍ତି ଦ୍ୱାରରେ ବହୁ ପୂର୍ବରୁ ନିଜ ବାପା, ବଡ଼ ବାପାଙ୍କ ସମାଧି ରହିଥିଲା। ସେହି କାରଣରୁ ବିଭିନ୍ନ ସମୟରେ ଅରୁଣ ସମାଧି ସ୍ଥଳକୁ ସଫା କରିବାକୁ ଆସନ୍ତି।
ଯେହେତୁ ବାପାଙ୍କ ସମାଧି ନିକଟରେ ବିଭିନ୍ନ ଶବକୁ ସତ୍କାର ମଧ୍ୟ କରାଯାଏ, ସେହିଭଳି ମୃତ ପଶୁକୁ ବି ଲୋକମାନେ ସେହି ସ୍ଥାନରେ ପକାଇ ଦିଅନ୍ତି, ଯାହାକି ଅରୁଣଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେବା ସହ ସେହି ଦିନଠାରୁ ମନରେ ସ୍ଥିର କରିଥିଲେ ଶବକୁ ଉଚିତ ସମ୍ମାନ ଦେବେ। ଅରୁଣଙ୍କ ସହ ପରବର୍ତ୍ତୀ ସମୟରେ ଅନେକ ବଦାନ୍ୟ ବ୍ୟକ୍ତି ଯୋଡ଼ି ହୋଇଗଲେ ଆଉ ଟଙ୍କା ସଂଗ୍ରହ ପରେ ଏକ ଉତ୍ତମ ଶ୍ମଶାନର ପରିକଳ୍ପନା ତିଆରି କରାଗଲା। 2010 ମସିହାରେ ତିଆରି ହେଲା ଶ୍ମଶାନ, ଯାହାକି ଏବେ ମୁକ୍ତି ଦ୍ୱାର ଭାବେ ଅବସ୍ଥିତ। ଅରୁଣ ଓରଫ ଜୟ ହୋ ଭାଇ ବାଲେଶ୍ୱରର ରେଲୱେ ଷ୍ଟେସନ ନିକଟରେ ଏକ ଫଟୋ ଷ୍ଟୁଡିଓ କରିଥିଲେ, ଯାହାକି ରାଜ ଷ୍ଟୁଡିଓ ନାମରେ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା। 1972 ମସିହାରେ ଏହି ଷ୍ଟୁଡିଓ କରିଥିବା ବେଳେ ପରବର୍ତ୍ତୀ ସମୟରେ କୌଣସି କାରଣବଶତଃ ଷ୍ଟୁଡିଓକୁ ସେ ବନ୍ଦ କରିବାକୁ ବାଧ୍ୟ ହେଲେ। ଆଉ ତାପରେ ସମାଜସେବା ଆଉ ଆଜି ଜଣେ ମଶାଣି ମଣିଷ ଭାବେ ପରିଚୟ ପାଇଛନ୍ତି। ଅରୁଣ ଓରଫ ଜୟ ହୋ ଭାଇଙ୍କ ପରିବାର ବହୁ ପ୍ରତିଷ୍ଠିତ। ପରିବାରର ସମାଜ ପ୍ରତି ବହୁ ଅବଦାନ ରହିଥିବା ବେଳେ ଛଅ ଭାଇଙ୍କ ମଧ୍ୟରୁ ଅରୁଣ ହେଉଛନ୍ତି ସାନ ଭାଇ। ସମସ୍ତ ଭାଇ ବିଭିନ୍ନ ଦପ୍ତରରେ ଚାକିରି ଜୀବନ କଟାଇ ଏବେ ଅରଡ଼ ବଜାର ଘରେ ରହୁଥିବା ବେଳେ ଗୋଟିଏ ମନ ଗୋଟିଏ ପ୍ରାଣ ଭଳି ଗୋଟିଏ ଛାତ ତଳେ ରହିଛନ୍ତି ସମସ୍ତେ। ଏହା ସହ ଘରେ ତାଙ୍କର ଗୋଟିଏ ପୁଅ ଓ ଝିଅ ସହ ସ୍ତ୍ରୀ ରହୁଥିବା ବେଳେ ପୁଅ ତାଙ୍କର ବ୍ୟବସାୟ କଥା ବୁଝନ୍ତି। ପ୍ରଥମେ ପ୍ରଥମେ ଅରୁଣଙ୍କ ଏଭଳି କାର୍ଯ୍ୟକୁ ସ୍ତ୍ରୀ ଓ ପରିବାର ପକ୍ଷରୁ ଅମଙ୍ଗ ପ୍ରକାଶ କରୁଥିବା ବେଳେ ପରେ ଏଥିପାଇଁ ସହମତି ଦେଇଥିଲେ। ଆଉ ପରିବାରର ସହଯୋଗ ଅରୁଣଙ୍କ ମନୋବଳକୁ ଆହୁରି ସୁଦୃଢ଼ କରିଦେଇଥିଲା। 2010 ମସିହାରେ ବାଲେଶ୍ୱର ଜୁଣିଆ ଯୋଡ଼ିରେ ଯେବେଠୁ ମୁକ୍ତି ଦ୍ୱାର ପ୍ରତିଷ୍ଠା ହେଲା, ସେବେଠୁ ଅରୁଣଙ୍କ ଠିକଣା ବଦଳି ଯାଇଥିଲା। ସ୍ଥାୟୀ ଠିକଣା କେବଳ ଶ୍ମଶାନ ହିଁ ଥିବାବେଳେ ଅସ୍ଥାୟୀ ଠିକଣା ଥିଲା ତାଙ୍କ ଅରଡ଼ ବଜାର ଘର। ଏବେ ସୁଦ୍ଧା ସେ ପାଖାପାଖି 10,000ରୁ ଅଧିକ ଶବ ସତ୍କାର କରିସାରିଲେଣି।
ଏଇ ଯେଉଁ ଚିନ୍ତାଧାରା ତାର ପିଲାଦିନରୁ, ସେ ଯେକୌଣସି ଇଏରେ ଆଉ ଯେକୌଣସି ଲୋକକୁ ସାହାଯ୍ୟ କରିବାକୁ ସେ ସବୁବେଳେ ଆଗଭର ହେଇଥାଏ। ମାନେ ଯେତେବେଳେ ତାର ଭଲ ରୋଜଗାର କରୁଥିଲା, ତାର ଷ୍ଟୁଡ଼ିଓ ଥିଲା, ତାର ଇଏ ଥିଲା ବି, କିନ୍ତୁ ଯେକୌଣସି ଲୋକ ବିପଦରେ ପଡ଼ିଲେ ସେ କେମିତି ସାହାଯ୍ୟ କରିବ ସେଥିପାଇଁ ତତ୍ପର ହେଇ ଉଠେ। କିନ୍ତୁ ଆମେ ବି ଡରୁଛୁ ଟିକେ, ଯାଉଛି ଏବେକୁ ଟିକେ ଡର ଲାଗୁଛି ଯେ କରୋନା ହେଲା ପରଠୁ। ଆଗରୁ କିଛି ନଥିଲା, ଗୋଟେ ସେବା କାମରେ ଅଛି। କରୋନା ଇଏ ଯାଉଛି, ଆମେ ବି ପିଲା ଛୁଆ ଧରି ଘରେ ଅଛୁ, ଟିକେ ଭୟ ଲାଗୁଛି ଏତିକି ଆଉ।
ଛୋଟ ଦିନରୁ ତାର ସେଇ ସେବା ମନୋବୃତ୍ତି ଥିଲା। ଏମିତି କାରି ବହୁତ ସମୟରେ ବି ଆମେ ଦେଖିଛୁ, ଯେତେବେଳେ ଆମେ ଜଏଣ୍ଟ ଫ୍ୟାମିଲି ଥିଲୁ, ଆମେ ସବୁ ସାଙ୍ଗରେ ଥିଲୁ। ଏବେ ତ ଆମେ ସେପାରେସନ୍ ହେଇଯାଇଛୁ, କିନ୍ତୁ ଗୋଟେ ଜାଗାରେ ଆମେ ରହୁଛୁ। ତେଣୁ ତାର ସେଇ ମନୋବୃତ୍ତିଟା ଏବେ ଯାଇ ବି ରହିଛି। ସେ ତାର କୌଳିକ ପ୍ରଥା ଥିଲା ଷ୍ଟୁଡ଼ିଓ, ସେଟାକୁ ସିଏ ପରିତ୍ୟାଗ କରିକି ଆସିଗଲେ ଏଇଠିକି କାମ କରିବା ପାଇଁ। କହିଲା, ମୋତେ ଗୋଟେ ସୁଯୋଗ ମିଳିଯିବ ନା, ମୁଁ ଆଉ ଛାଡ଼ିବି ନାହିଁ। ସେ ତ ନିଶ୍ଚିତ ଭାବରେ ଭଲ, କିନ୍ତୁ ଏବେ କୋଭିଡ଼ ସମୟରେ ଯେଉଁ ସେ କାମ କରୁଛି, ସେଥିପାଇଁ ଆମେ ତାକୁ ସବୁବେଳେ ବୁଝାଉ, ସତର୍କ ରହିବ, ଇଏ କରିବ। ସିଏ ତ କରୁଛି, କିନ୍ତୁ ତଥାପି ଆମ ମନରେ ଟିକେ ଭୟ ରହୁଛି ଯେ ଏତେ ମହାମାରୀ, ଏତେ ଇଏ, ତଥାପି ସେ ଭାଇ ଯାଇକି କରୁଛି। ଏ ତ ସମାଜ ସେବା, ଏ ତ ନିଶ୍ଚିତ ଭାବରେ ଆପଣଙ୍କର ମାଧବ ସେବା। ତେଣୁ ସମସ୍ତେ ଆମେ ତାକୁ ସପୋର୍ଟ କରୁଛୁ, ସେଥିରେ ଚାଲିଛି ଆମର ସଂସାର। ଆଉ ଯେବେଠାରୁ ମୁକ୍ତି ଦ୍ୱାର ହେଲାଣି, ସେବେଠାରୁ ସିଏ ସେଇଠି ଅଛି ପୁରା ଦାୟିତ୍ୱରେ। ତାକୁ ସମସ୍ତେ ଭଲ ପାଆନ୍ତି ଏବଂ ତାକୁ ସେ ଦାୟିତ୍ୱ ଦେଇଛନ୍ତି ଏବଂ ସିଏ ବି ଦାୟିତ୍ୱ ସୁଚାରୁ ରୂପେ ତୁଲଉଛି। ଏଇଟା ବାଲେଶ୍ୱର ସବୁ ଜନସାଧାରଣ ସମସ୍ତେ ଜାଣିଛନ୍ତି। ବ୍ରଜ ଭାଇ କହିଲେ, ତା ନାମ ଆକ୍ଚୁଆଲି ଅରୁଣ କୁମାର କର, ସିଏ ବ୍ରଜ ଭାଇ ବୋଲି ତାକୁ ସବୁ ଜାଣିଛନ୍ତି।
ମୁକ୍ତି ଦ୍ୱାର ଉନ୍ନୟନ କମିଟି ପକ୍ଷରୁ ଶବ ସତ୍କାର ପାଇଁ 2000 ଟଙ୍କା ମୂଲ୍ୟ ରଖାଯାଇଥିବା ବେଳେ ଯିଏ ଯାହା ଦେଲେ ଗ୍ରହଣ କରାଯାଇଥାଏ। ଏମିତିକି ଅନେକ ନିରୀହ ଲୋକଙ୍କ ଅବସ୍ଥାକୁ ଦେଖି ମାଗଣାରେ ମଧ୍ୟ ଶବ ସତ୍କାର କରାଯାଇଥିବା ବେଳେ ଅନେକ ଅଚିହ୍ନା ଶବକୁ ନିଜ ପ୍ରଚେଷ୍ଟାରେ ସତ୍କାର କରିଛନ୍ତି ଅରୁଣ। ଖାଲି ସେତିକି ନୁହେଁ, କୋଭିଡ ପାଇଁ ଏବେ ପାଦେ ପାଦେ ବିପଦ ରହିଥିବା ବେଳେ ତଥାପି ଖାତିର ନାହିଁ ଅରୁଣଙ୍କର। ସେଭଳି ନିର୍ବିଘ୍ନ ଭାବରେ ସେବାକୁ ଜାରି ରଖିଛନ୍ତି ମଶାଣି ମଣିଷ ଅରୁଣ କୁମାର ଓରଫ ଜୟ ହୋ ଭାଇ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।